କରୋନା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ କଟକଣା କଡ଼ାକଡ଼ି କରାଯାଇଛି। ବିବାହ କାର୍ଯ୍ୟରେ ଏଣିକି 500 ବଦଳରେ 200 ଲୋକଙ୍କୁ ସାମିଲ ପାଇଁ ମିଳିଛି ଅନୁମତି। ସେହିପରି ଶୁଦ୍ଧି କ୍ରିୟାରେ 500 ପରିବର୍ତ୍ତେ ମାତ୍ର 50 ଲୋକଙ୍କୁ ସାମିଲ ପାଇଁ ଅନୁମତି ଦିଆଯାଇଛି। ମାର୍ଚ୍ଚ 26ରୁ ରାଜ୍ୟରେ ଲାଗୁ ହେବ ନୂଆ କଟକଣା। ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ମଣ୍ଡପ କିମ୍ବା ନିବୁଜ ସ୍ଥାନରେ କ୍ଷମତାର 50% ଲୋକ ସାମିଲ ହୋଇପାରିବେ। ତେବେ ଖୋଲା ସ୍ଥାନରେ ଶାରୀରିକ ଦୂରତା କଡ଼ାକଡ଼ି ପାଳନ ହେଉଛି କି ନାହିଁ ତାହା ପ୍ରତି ଦୃଷ୍ଟି ଦିଆଯିବ। ଅତିଥିମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ ପ୍ରବେଶ ପଥରେ ହିଁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବେଶ ଦ୍ୱାର ନିକଟରେ ଥର୍ମାଲ ସ୍କ୍ରିନିଂ କରାଯିବା ସହ ସାନିଟାଇଜର ବ୍ୟବସ୍ଥା ରଖାଯିବ। ଆୟୋଜକ ହିଁ ଏ ସମସ୍ତ ବ୍ୟବସ୍ଥା କରିବା ସହିତ ଯେଉଁମାନେ ମାସ୍କ ପିନ୍ଧି ଆସିନଥିବେ ସେଠାରେ ମାସ୍କ ଯୋଗାଇବେ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁଯାୟୀ ଦଣ୍ଡିତ ହେବେ ବୋଲି ସ୍ପଷ୍ଟ କରିଦିଆଯାଇଛି।